ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୋମବାର ଆନ୍ଧ୍ର ଉପକୂଳ ଛୁଇଁବ ସାମୁଦ୍ରିକ ଝଡ଼ ପେତାଇ। ଦକ୍ଷିଣ ଓଡ଼ିଶା ସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାର୍ଦ୍ଧକ୍ୟ କଷ୍ଟରୁ ବର୍ତ୍ତିବାକୁ ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ ଚିଠିରେ ଲେଖିଲେ ମାଙ୍କ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣାର କଥା। ଛାନଭିନ କରୁଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଧନୁ ମୁଆଁ ସହ ବିଭିନ୍ନ ପ୍ରକାର ପିଠା କରାଗଲା ଅର୍ପଣ। ପହିଲି ଭୋଗ ନୀତି ଆରମ୍ଭରୁ ଦେଢ଼ ଘଣ୍ଟା ବିଳମ୍ବ। ଫେବୃଆରୀ 2 ଓ 3ରେ ଭୁବନେଶ୍ୱରରେ ଏସ୍ଟି ମହାସମାବେଶ। 3 ତାରିଖରେ 1 ଲକ୍ଷ ଆଦିବାସୀଙ୍କୁ ନେଇ କରାଯିବ ରାଲି। ପ୍ରଧାନମନ୍ତ୍ରୀ ଓ ଅମିତ ଶାହ ବି ଯୋଗଦେବା ସମ୍ଭାବନା। ଏବଂ କିଛି ସମୟ ପରେ ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍। ସାମ୍ନାସାମ୍ନି ହେବେ ନେଦରଲ୍ୟାଣ୍ଡସ୍ ବେଲଜିୟମ। ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱରରେ ସଚିନ ତେନ୍ଦୁଲକର। ଭୁବନେଶ୍ୱରରେ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱରରେ କିଛି ସମୟ ତଳେ ପହଞ୍ଚିଛନ୍ତି ତେନ୍ଦୁଲକର। ସେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବେ। କିଛି ସମୟ ପରେ ହେବାକୁ ଥିବା ଫାଇନାଲରେ ଦୁଇ ଶକ୍ତିଶାଳୀ ଟିମ୍ ବେଲଜିୟମ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମୁକାବିଲା ହେବ। ନେଦରଲ୍ୟାଣ୍ଡସ୍ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଯାଇଥିବା ବେଳେ ବେଲଜିୟମ ଇଂଲଣ୍ଡକୁ ହରାଇ ଫାଇନାଲକୁ ଆସିଛି। ଭୁବନେଶ୍ୱରରେ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱରରେ କିଛି ସମୟ ତଳେ ପହଞ୍ଚିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବେ। କିଛି ସମୟ ପରେ ହେବାକୁ ଥିବା ଫାଇନାଲରେ ଦୁଇ ଶକ୍ତିଶାଳୀ ଟିମ୍ ବେଲଜିୟମ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ମୁକାବିଲା ହେବ। ନେଦରଲ୍ୟାଣ୍ଡସ୍ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ଯାଇଥିବା ବେଳେ ବେଲଜିୟମ ଇଂଲଣ୍ଡକୁ ହରାଇ ଫାଇନାଲକୁ ଆସିଛି। ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଘୂର୍ଣ୍ଣିଝଡ଼ ପେତାଇ ଆନ୍ଧ୍ର ଉପକୂଳ ଛୁଇଁବା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଆନ୍ଧ୍ର ଉପକୂଳ। କୂଳ ଲଙ୍ଘି ମାଡ଼ ହେଉଛି ବିରାଟକାୟ ଢେଉ। ଏପଟେ ଏହାର ପ୍ରଭାବରେ ଆଜି ସକାଳୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହେଉଛି। ଆସନ୍ତାକାଲି ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ସମେତ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପେତାଇକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ସରକାରୀ ପ୍ରସ୍ତୁତି। ଖଳା ଏବଂ ମଣ୍ଡିରେ ଥିବା ଧାନଗୁଡ଼ିକର ସୁରକ୍ଷା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡେପୁଟି ରିଲିଫ କମିଶନର।
इसका प्रभाव में उड़ीसा में main rainfall activity and coastal area में थोड़ा सा विंड का एक्टिविटी होने का संभावना है। आज 16 में उड़ीसा का डिस्ट्रिक्ट्स में, साउथ उड़ीसा का डिस्ट्रिक्ट्स में many places light to moderate rain and north Orissa में at a few places, means कुछ कुछ जगह में light to moderate rain thunder shower होने का संभावना है। वार्निंग है, heavy rainfall warning, heavy to very heavy rainfall Malkangiri, Koraput, Rayagada, Gajapati.
ବାର୍ଦ୍ଧକ୍ୟ କଷ୍ଟକୁ ଭାବି ଆତ୍ମହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ମୀନାକ୍ଷୀ ନଗର ଅଞ୍ଚଳରେ ଏଭଳି ଏକ ଆତ୍ମହତ୍ୟାକୁ ନେଇ ଆଲୋଡ଼ନ। ଏକ ଘରୋଇ ଫାର୍ମାସି କଲେଜରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ କାମ କରୁଥିବା ଅଜିତ କୁମାର ପଣ୍ଡାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ଅଜିତ 4ଟି ହାତଲେଖା ଚିଠିରେ ନିଜ ମାଙ୍କ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା କଥା ଲେଖିଛନ୍ତି।
ବାର୍ଦ୍ଧକ୍ୟ କଷ୍ଟକୁ ଭାବି ଆତ୍ମହତ୍ୟା। ଇଏ ହେଉଛନ୍ତି 52 ବର୍ଷୀୟ ଅଜିତ ପଣ୍ଡା, ଯିଏ ତାଙ୍କ ମାଙ୍କ ବାର୍ଦ୍ଧକ୍ୟଜନିତ କଷ୍ଟ କଥା ମନେ ପକାଇ ଆତ୍ମହତ୍ୟା କରିଛନ୍ତି। ତେବେ ଛାଡ଼ି ଯାଇଛନ୍ତି ମୃତ୍ୟୁ ପୂର୍ବରୁ ଲେଖିଥିବା 4ଟି ଚିଠି। ବୃଦ୍ଧାବସ୍ଥାରେ ନିଜ ମାଙ୍କ କଷ୍ଟ ସେ ଯେମିତି ନ ଭୋଗିବେ, ସେଥିପାଇଁ ଆତ୍ମହତ୍ୟା କରିଥିବା ଚିଠିରେ ଲେଖିଛନ୍ତି। ନିଜ ଆତ୍ମହତ୍ୟା ପାଇଁ କାହାରିକୁ ଦାୟୀ କରିନାହାନ୍ତି। ମୃତ ଅଜିତଙ୍କ ପରିବାର ଲୋକଙ୍କ ସୂଚନା ଅନୁସାରେ ଅଜିତ ଥିଲେ ଅବିବାହିତ। ସେ ତାଙ୍କ ମାଙ୍କୁ ଶେଷ ସମୟରେ ସେବା କରୁଥିଲେ।
ମାଙ୍କ ଶେଷ ସମୟ ଅତି କଷ୍ଟରେ କଟିଥିବାରୁ ସେ ଯେଭଳି ବାର୍ଦ୍ଧକ୍ୟ ଅବସ୍ଥାରେ ଏମିତି କଷ୍ଟ ନ ପାଇବେ, ତାକୁ ଭାବି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ଭାଇ କହିଛନ୍ତି।
ମାଙ୍କର ବୃଦ୍ଧା ବୟସଟା ବହୁତ ବହୁତ ପେଥେଟିକ୍ରେ କଟିଥିଲା। ଆଉ ସେ ପେଥେଟିକ୍ଟାକୁ ପେଥେଟିକ୍ ଦେଖିକିରି ସିଏ ନିଜକୁ ଚାହିଁଲାନି, ସିଏ ହେଲେ ମୋର ବୁଢ଼ା ହେବ, ବୁଢ଼ା ହେଇକିରି ସେତିକି ପେନ୍ ପାଇବ। ବେଡ୍ ରିଟର୍ନ ବର୍ଷେ ଖଣ୍ଡେ ସେ ଥିଲେ, ସେଇଟାକୁ ଦେଖି ଦେଖି ତା ମାଇଣ୍ଡ ଭିତରେ ସେ ଏଗୁଡ଼ାକ ଖେଳିଛି।
ପୋଲିସ ପ୍ରଥମେ ଖବର ପାଇଥିଲା ଅଜିତଙ୍କ ଭାଇ ରବୀନ୍ଦ୍ରଙ୍କଠାରୁ। ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ କରିବା ବେଳେ ମିଳିଥିଲା ଅଜିତଙ୍କ ହାତଲେଖା ସୁଇସାଇଡ୍ ନୋଟ୍। ପୋଲିସ ଏହି ହାତଲେଖା ଚିଠି ଏବଂ ଘଟଣାସ୍ଥଳରୁ ମିଳିଥିବା ମୋବାଇଲ ଓ ଅନ୍ୟାନ୍ୟ କାଗଜପତ୍ରକୁ ଜବତ କରି ଛାନଭିନ କରୁଛି।
ରିପୋର୍ଟକୁ ଆଧାର କରି ଆମେ 15/18 ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ସ୍ପଟ୍ ଗଲୁ। ସ୍ପଟ୍ରେ ସବୁ ପଞ୍ଚନାମା କଲୁ। ପଞ୍ଚନାମା କରି ଇନକ୍ୱେଷ୍ଟ କରି ତାକୁ ଆମେ ପିଏମ୍ ପାଇଁ ପଠାଇ ଦେଇଛୁ। ଆଉ ବର୍ତ୍ତମାନ ପିଏମ୍ ରିପୋର୍ଟ ଆସିଲା ପରେ ତାଙ୍କର ମୃତ୍ୟୁ ସତ୍ୟାସତ୍ୟ ଜଣାପଡ଼ିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଧନୁ ମୁହାଁ ସହ ବିରି ଓ ଗହମ ଜାତୀୟ ଦ୍ରବ୍ୟରେ ବିଭିନ୍ନ ପ୍ରକାର ପିଠା ଆଦିକୁ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଇଥିଲା। ହେଲେ ପହିଲି ଭୋଗ ନୀତି ଆରମ୍ଭରୁ ଦେଢ଼ ଘଣ୍ଟା ବିଳମ୍ବରେ ସମାପନ ହୋଇଥିଲା।
ମାର୍ଗଶିର ମାସ ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମା ଲକ୍ଷ୍ମୀ ବାପ ଘରକୁ ବୁଲିବାକୁ ଯାଇଛନ୍ତି। ଶୀତ ଯୋଗୁଁ ମହାପ୍ରଭୁ ଘୋଡ଼ ଲାଗି ହୋଇଛନ୍ତି। ମହାପ୍ରଭୁଙ୍କ ପାଇଁ ମା ଯଶୋଦା ଭୋଜନ ପ୍ରସ୍ତୁତ କରୁଛନ୍ତି। ଶୀତୁଆ ସକାଳର କୁଆ କା କହିବା ପୂର୍ବରୁ ମା ବିଭିନ୍ନ ପ୍ରକାରର ପିଠା ଓ ଧନୁ ମୁଆଁ ଆଦି ପ୍ରସ୍ତୁତ କରି ନୈବେଦ୍ୟ ଅର୍ପଣ କରିଛନ୍ତି। ଦ୍ୱାପର ଯୁଗର ଲୀଳା ଶ୍ରୀମନ୍ଦିରରେ ପାଳିତ ହେଉଛି। ପହିଲି ଭୋଗ ନୀତି ପାଇଁ ମଙ୍ଗଳ ଆରତୀ ଓ ରୋଷହୋମ ସରିବା ପରେ ବଲ୍ଲଭ ସହ ପହିଲି ଭୋଗ ନୀତି ସମାପନ ହୋଇଥିଲା। ବିରି, ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠା, ମୁଆଁ ଆଦିକୁ ସୂପକାରମାନେ ପ୍ରସ୍ତୁତ କରିଛନ୍ତି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହାର ନାମ ପହିଲି ଭୋଗ। ଏବଂ ଏହି ଭୋଗରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଧନୁ ମୁଆଁ ମଧ୍ୟ ମହାପ୍ରଭୁଙ୍କୁ ମନ୍ଦିର ପକ୍ଷରୁ, ବିଭିନ୍ନ ନିଯୋଗ ପକ୍ଷରୁ ମଧ୍ୟ ଭୋଗ ହୋଇଥାଏ।
ଜଗନ୍ନାଥ ମହାପ୍ରଭୁ ସକାଳୁ ସକାଳୁ ଦାନ୍ତ ଘଷି ମା ଟିକିଏ ନାକୁ ବାହାସାନ କରି, ମାନେ ତାଙ୍କର ଅବକାଶ ନୀତି ସରିଲା ପରେ ଏ ପହିଲି ଭୋଗ ନୀତି ଆରମ୍ଭ ହୁଏ। ଯାହା ପ୍ରତିଦିନ ଗୋପାଳ ବଲ୍ଲଭ ଭୋଗ ହୁଏ, ଆମର ଶୁଖିଲା ଭୋଗ, ତା ଦେହରେ ଆମର ରୋଷ ଭିତରୁ 56 ପ୍ରକାର ବ୍ୟଞ୍ଜନ, 56 ପ୍ରକାର ବ୍ୟଞ୍ଜନ ପୁଣି ସେଇଥିରେ ଭୋଗ ଲାଗେ।
ଓଢ଼ଣୀ ଷଷ୍ଠୀଠାରୁ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିଛନ୍ତି। ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ପହିଲି ଭୋଗ ପାଇଁ ରାତ୍ର 3ଟା 25 ମିନିଟ୍ରେ ଦ୍ୱାର ଫିଟିଥିଲା। ହେଲେ ପହିଲି ଭୋଗ ନୀତି ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ସେବାୟତଙ୍କ ପ୍ରାପ୍ୟ ପାଉନା ଯୋଗୁଁ ଯେଉଁ ଅସନ୍ତୋଷ ରହିଛି, ତାହା ପହିଲି ଭୋଗର ପ୍ରଥମ ଦିନର ନୀତିରୁ ଜଣାପଡ଼ିଛି। ତେବେ ଏନେଇ ପରିଚାଳନା କମିଟିର ସଦସ୍ୟ କହିଛନ୍ତି, ସୋମବାରଠାରୁ ନୀତି ଠିକ୍ଠାକ୍ ହେବ।
ଜଗତଜନନୀ ମା ମହାଲକ୍ଷ୍ମୀ ଠାକୁରାଣୀ ଯାଇଛନ୍ତି ବାପ ଘରକୁ, ସେଥିପାଇଁ ଜଗନ୍ନାଥଙ୍କ ମା ସକାଳୁ ସକାଳୁ ପହିଲି ଭୋଗ ରୋଷେଇ କରି ଗରମ ଗରମ ପ୍ରଭୁଙ୍କୁ ପରସନ୍ତି, ଆଉ ସେଇ ଭୋଗ ଖାଇ ଲୋକମାନେ ବି ସବୁ ଆନନ୍ଦ ଭୋଗ କରନ୍ତି।
ସେବାୟତମାନଙ୍କର ପେଟରେ ପେଟ ପାଟଣା ଥିଲେ ମଧ୍ୟ ଜଗନ୍ନାଥଙ୍କ ନୀତିରେ ସେବାୟତମାନେ କେବେ ଅସହଯୋଗ କରିନାହାନ୍ତି କି କରିବେ ନାହିଁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ନୀତି ଆଜି ଯେହେତୁ ଦୁଆର ଖୋଲିବା ଡେରି ହେଇଛି ଏବଂ ଆସନ୍ତାକାଲି ପ୍ରଭୁଙ୍କର ନୀତି ଠିକ୍ ନିର୍ଦ୍ଧାରିତ ସମୟରେ ଏବଂ ନିର୍ଦ୍ଧାରିତ କାର୍ଯ୍ୟ ପ୍ରଭୁଙ୍କର ସେବାୟତମାନେ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଡିସେମ୍ବର 24 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଗସ୍ତ ବେଳେ ମୋଦି ଅନେକଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ। ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଐତିହାସିକ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଏଥିରେ ମୋଦି ଯୋଗଦେବେ। ଏଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ନେତା ସେଠାକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ମୋଦି ଏହି ଗସ୍ତ ବେଳେ ଭୁବନେଶ୍ୱର ଆଇଆଇଟିର ନୂଆ କ୍ୟାମ୍ପସକୁ ଲୋକାର୍ପଣ କରିବେ। ବ୍ରହ୍ମପୁରରେ ବି ଆଇଜର କ୍ୟାମ୍ପସର ଶିଳାନ୍ୟାସ କରିବେ। ଏଥିସହ ଆଉ କେତେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି।
ଆଇଆଇଟି କ୍ୟାମ୍ପସକୁ ଆସିବେ, ଭୁବନେଶ୍ୱର ଆଇଆଇଟିର ଲୋକାର୍ପଣ, ବ୍ରହ୍ମପୁର ସ୍ଥିତ ଆଇଜରର ଶିଳାନ୍ୟାସ ତଥା ଅନେକ ଗୁଡ଼ିଏ ବିକାଶ କାମର ଶୁଭାରମ୍ଭ, ଗୁଡ଼ିଏ କାର୍ଯ୍ୟର ଲୋକାର୍ପଣ ଓ ବିଶେଷ କରିକି ଭାରତ ସରକାର ପାଇକ ବିଦ୍ରୋହକୁ ରାଷ୍ଟ୍ରୀୟ ସ୍ତରରେ ପାଳନ କରିବାର ଘୋଷଣା କରିଥିଲେ। ପାଇକ ବିଦ୍ରୋହର ସ୍ମୃତିରେ ଯେଉଁ କଏନ୍ ବନିଛି, ଯେଉଁ ଡାକ ଟିକଟ ବନିଛି, ଉତ୍କଳ ୟୁନିଭର୍ସିଟି କି ଯେଉଁ ଚେୟାର ଦିଆଯାଇଛି, ଏ ସବୁର କାର୍ଯ୍ୟକ୍ରମର ଲୋକାର୍ପଣ ବି ସେଇଦିନ ହେବ।
ଫେବୃଆରୀ 2 ଓ 3ରେ ଭୁବନେଶ୍ୱରରେ ଏସ୍ଟି ମହାସମାବେଶ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ସମାବେଶରେ ସାରା ଦେଶରୁ 5000 ଅତିଥି ଯୋଗଦେବେ। 3 ତାରିଖରେ 1 ଲକ୍ଷ ଆଦିବାସୀଙ୍କୁ ନେଇ ରାଲି କରାଯିବ। ରାଲିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି ବୋଲି ଜୁଏଲ କହିଛନ୍ତି। ରାଜ୍ୟ ସରକାର ଆଦିବାସୀଙ୍କ ସମସ୍ୟା ସମାଧାନରେ ବିଫଳ ହୋଇଛନ୍ତି। ଆଦିବାସୀ ପଟ୍ଟା ପାଇଛନ୍ତି, ଜମି ପାଉନାହାନ୍ତି। ଜାତିଗତ ପ୍ରମାଣପତ୍ର ଦେବାରେ ହଇରାଣ କରୁଛନ୍ତି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନାଁରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ହଡପ କରୁଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦରେ 50% ମହିଳା ଅଛନ୍ତି, ଅଧିକାର ପାଉନାହାନ୍ତି। ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବି କେବଳ ତାମସା ବୋଲି ସେ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଆଦିବାସୀଙ୍କର ହକ୍ ପାଇଁ ଭୁବନେଶ୍ୱର ଚାଲ, ଇଏ ହେଉଛି ଆମର ନାରା। ଆଦିବାସୀଙ୍କୁ ଯେଉଁ ହକ୍ ମିଳିବା କଥା ଗତ ସମୟମାନଙ୍କରେ, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଇଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ପ୍ରଶ୍ନ 1। ପ୍ରଶ୍ନ 2, ମାଇନର ଫରେଷ୍ଟ ପ୍ରଡ଼କ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏ ନିଷ୍ପତ୍ତି ନେଇଥିଲେ କାହିଁକି? ଏବଂ ତୃତୀୟ, ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଷ୍ଟାଇପେଣ୍ଡ ବାବଦରେ, ପିଲାଙ୍କ ଷ୍ଟାଇପେଣ୍ଡ, ଏସ୍ସି ପିଲାଙ୍କ ଷ୍ଟାଇପେଣ୍ଡ ଆପଣ 2220 କୋଟିରୁ କମେଇକି ତାକୁ 30-40 କୋଟି ଟଙ୍କା ଭିତରେ ସୀମିତ ରଖିଲେଣି 3 ବର୍ଷ ହେଲା, ୟା ପଛରେ ରହସ୍ୟ କ'ଣ?
ଉଜ୍ଜଳା ଯୋଜନା ଏକ ଜୁମଲା। ଉଜ୍ଜଳା ଯୋଜନାକୁ ନେଇ ବିଜେପି ସମସ୍ତଙ୍କୁ ମିଛ କଥା କହୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବର୍ତ୍ତମାନ ସମୟରେ ଉଜ୍ଜଳା ଯୋଜନା ନାଁରେ ବିଜେପି ଏଲ୍ପିଜି ନିର୍ମାତାଙ୍କଠାରୁ ଚାନ୍ଦା ନେଇଥିବା ଅଭିଯୋଗ ବାଢ଼ିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ଉଜ୍ଜଳା ଯୋଜନା ଦ୍ୱାରା ବର୍ତ୍ତମାନ ମହିଳାଙ୍କ ମୁଣ୍ଡରେ ଚାପ ପଡୁଥିବା ବେଳେ ବିଜେପି ମାଲାମାଲ ହୋଇଛି।
ଗ୍ରାମୀଣ ଏଲପିଜି ବିତରଣ ଯୋଜନାରେ ଅଲରେଡ଼ି 1,62,38,069 ବିପିଏଲ୍ ପରିବାରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା।
ଏହାର ସ୍ପଷ୍ଟୀକରଣ ଧର୍ମେନ୍ଦ୍ର ଦିଅନ୍ତୁ ବୋଲି ସୋନାଲି ଦାବି କରିଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଉଜ୍ଜଳା ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ଚୁପ୍ ବସିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସୋନାଲି।
ଏଟା କିଛି ନୂଆ ନୁହେଁ। ନେଇଛନ୍ତି, ତାର ମଧ୍ୟ ସ୍ପଷ୍ଟୀକରଣ ରଖିବା ଉଚିତ ଧର୍ମେନ୍ଦ୍ର ପ୍ରଧାନ।
ବର୍ତ୍ତମାନ ସମୟରେ ଉଭୟ ବିଜେଡି ଓ ବିଜେପି ଉଭୟଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି, କେବଳ ଟିଭିରେ ଝଗଡ଼ା କରୁଛନ୍ତି ବୋଲି ସୋନାଲି କହିଛନ୍ତି।
ଯେଉଁମାନଙ୍କୁ ଏଇ ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯାଇଛି, ସେମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ଏଥିପାଇଁ ଆପଣ ଦେଖିଥିବେ, 3 ବର୍ଷରେ ଗ୍ୟାସ୍ ସିଲିଣ୍ଡରର ରେଟ୍ ଯାହା ଥିଲା, ବର୍ତ୍ତମାନ 3 ଗୁଣା ବଢ଼ିସାରିଛି।
ଏହାର ଜବାବ ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସ ଉପରେ ବର୍ଷିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଦ୍ୱିପହରେ ବଢ଼ିଆ ହରିଲୁଟ୍ ଚାଲିଛି ଏଠି। ଭାରତୀୟ ଜନତା ପାର୍ଟି କେତେ ପାଣ୍ଠି ଆଦାୟ କରିଛି ଆଉ ବର୍ଷକେ ନିର୍ମାତାମାନେ କେତେ ଚାନ୍ଦା ଦେଉଛନ୍ତି, ଏଲପିଜି ପରିବହନ ଟ୍ୟାଙ୍କର ନିର୍ମାତାଙ୍କ ଠାରୁ କେତେ ଚାନ୍ଦା ନେଇଛନ୍ତି, ତାର ମଧ୍ୟ ସ୍ପଷ୍ଟୀକରଣ ରଖିବା ଉଚିତ ଧର୍ମେନ୍ଦ୍ର ପ୍ରଧାନ।
ଆଉ କଂଗ୍ରେସ ପାର୍ଟି ଓଡ଼ିଶା ସମ୍ପର୍କରେ କହିବ, ଲମ୍ବା ସମୟ ଧରିକି ଓଡ଼ିଶାରେ କଂଗ୍ରେସର ଶାସନ ରହିବା ପରେ ବି, ଦେଶରେ କଂଗ୍ରେସର ଶାସନ ରହିବା ପରେ ବି ଓଡ଼ିଶାକୁ ଭୁଲୁଣ୍ଠିତ କରିବାର ପ୍ରମୁଖ ଦୋଷୀ କଂଗ୍ରେସ ପାର୍ଟି।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ ନଗର କଂଗ୍ରେସ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମାବେଶରେ ବହୁ ମହିଳା କର୍ମୀ ସାମିଲ ହୋଇଥିଲେ। ଆସନ୍ତା 2019 ନିର୍ବାଚନରେ ଦଳ ସପକ୍ଷରେ ଭୋଟ ହାତେଇବା ଲାଗି ମହିଳାମାନଙ୍କୁ କଂଗ୍ରେସରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କ ଉତ୍ଥାପନ କରାଯିବା ସହ ଅଧିକ ସଂଖ୍ୟାରେ ମହିଳାଙ୍କୁ ପାର୍ଟି କାର୍ଯ୍ୟରେ ନିୟୋଜିତ କରାଯିବାକୁ ଲକ୍ଷ୍ୟ ରଖିଛି ଦଳ।
ଜାଗରଣ ସମାବେଶ ହେଇଛି। ମହିଳାଙ୍କୁ ଜାଗୃତି କରିବା ପାଇଁ ନଗର କଂଗ୍ରେସ ତରଫରୁ ପ୍ରୟାସ ଚାଲିଯାଇଛି ଏବଂ ଆଗାମୀ ଦିନରେ କିପରି ଭାବରେ ଅଧିକରୁ ଅଧିକା ସଂଖ୍ୟା ମହିଳା କଂଗ୍ରେସ ଦଳରେ ସାମିଲ ହେବେ ଏବଂ କଟକ ସହରକୁ ଏକ ଭଲ ବାତାବରଣ ସୃଷ୍ଟି କରିବା ପାଇଁ ଆବଶ୍ୟକତା ଥିବ, ସଚେତନ କରିବା ପାଇଁ ଆବଶ୍ୟକତା ଥିବ, ସମସ୍ତେ ପଦକ୍ଷେପ ମହିଳାମାନେ ନେବେ ଏବଂ ଇଏ ଆଜି ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି।
ମହିଳା ସମାବେଶ କରିଛୁ କଟକ ସହରରେ ଆଜି। ଆଉ ଇଲେକ୍ସନ ଅଳ୍ପ ଦିନ ରହିଲା, ମହିଳାମାନଙ୍କର ଗୋଟିଏ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କଟକ ସହର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଯାଉଛି, କୌଣସି ଯୋଜନା କାମ ହେଉନାହିଁ। ମହାନଗର ନିଗମ ସ୍ଥାଣୁ ପାଲଟିଛି, ସାଧାରଣ ଲୋକମାନେ ରାହା ପାଉନାହାନ୍ତି, ଆଜି ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛି।
କମ୍ପ୍ରେସ୍ଡ ବାୟୋଗ୍ୟାସକୁ ପ୍ରୋତ୍ସାହନ ଦେବା ଲାଗି ଓଡ଼ିଶାରେ ଆରମ୍ଭ ହୋଇଛି ରୋଡ୍ ଶୋ।
ସତତ ନାମକ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆବର୍ଜନାକୁ ସବୁଜ ଶକ୍ତିରେ ପରିଣତ କରିବା ଲାଗି ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଓ ଗେଲ୍ ପକ୍ଷରୁ ମିଳିତ ଭାବେ ସତତ ଯୋଜନା ଆରମ୍ଭ ହୋଇଛି। ଏହି ଅବସରରେ ତୈଳ କମ୍ପାନୀର ଅଧିକାରୀମାନେ ଉପସ୍ଥିତ ଥିଲେ।
ଭାରତକୁ ଏକ ଗ୍ୟାସ୍ ଭିତ୍ତିକ ଅର୍ଥନୀତିରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକାର ଉପକ୍ରମ ଭାରତ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଗୋଟିଏ ପ୍ରମୁଖ ଉପକ୍ରମ ତା ଭିତରୁ ହେଲା ଭାରତର ୱେଷ୍ଟ ମେଟେରିଆଲରୁ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ଜଙ୍ଗଲରେ ଆଉ ଚାଷ ଜମିରେ ଯେଉଁ ୱେଷ୍ଟ ଅଛି, ଯେଉଁଗୁଡ଼ିକ ଆଜି ସେସବୁ ଅଞ୍ଚଳରେ ସମସ୍ୟା ତିଆରି କରୁଛି। ସହରାଞ୍ଚଳର ୱେଷ୍ଟ ସବୁ ସହରରେ, ଛୋଟ ହଉ ବଡ଼ ହଉ, ଆଜି ଗୋଟେ ଆହ୍ୱାନ ତିଆରି କରୁଛି।
କଟକରେ ନେତାଜୀ ଚେତନା ଯାତ୍ରା ଅନୁଷ୍ଠିତ ହୋଇଛି। ଆଜାଦ ହିନ୍ଦ ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ଅଲ୍ ଇଣ୍ଡିଆ ନେତାଜୀ ସଂଗ୍ରାମୀ ମଞ୍ଚ ଓ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ମାଟିରେ ଜନ୍ମ ହୋଇ ସାରା ପୃଥିବୀକୁ ଆଦର୍ଶଗତ ଲଢ଼େଇର ବାର୍ତ୍ତା ଦେଇଥିଲେ। ତାଙ୍କର ଆଦର୍ଶଗତ ନୀତିକୁ ନେଇ ଶାସନ ଚାଲିବା ଉଚିତ ବୋଲି ଉପସ୍ଥିତ ବକ୍ତାମାନେ ଆଲୋଚନା କରିଥିଲେ।
ନେତାଜୀଙ୍କର ଅସଲ ଯେଉଁ ଉଦ୍ଦେଶ୍ୟ ଥିଲା, ସ୍ୱାଧୀନତାର ଅସଲ ଉଦ୍ଦେଶ୍ୟ ଥିଲା, ସିଏ କେମିତି ଯୁବବର୍ଗ ପାଖରେ ପହଞ୍ଚିବ ଏବଂ ସେ ଚେତନା ଯୁବବର୍ଗ ପାଖରେ ପହଞ୍ଚିଲେ ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଯୁବକମାନେ ପ୍ରସ୍ତୁତ ହେବେ, ନିଜକୁ ପ୍ରସ୍ତୁତ କରିବେ। ସେଇ ଚେତନା ଯାତ୍ରାକୁ ନେଇକରି ଏବଂ ସେଇ ଉଦ୍ଦେଶ୍ୟକୁ ନେଇକରି ଯାତ୍ରା ଏଠୁ ବାହାରିବ, 24 ତାରିଖରେ ପହଞ୍ଚିବ ଏବଂ ଗୋଟେ ନୂଆ ଚେତନା ଜାଗ୍ରତ କରିବ ପୁରା ଯୁବକମାନଙ୍କ ଭିତରେ। ସେ ଉଦ୍ଦେଶ୍ୟ ନେଇ ଆମେ ଯାଉଛୁ।
BR life Kalinga super speciality hospital ପକ୍ଷରୁ ଆଜି ପ୍ରୋଷ୍ଟେଟ୍ ଓ ୟୁରୋଲୋଜି ରୋଗ ସମ୍ବନ୍ଧୀୟ ସଚେତନତା ପଦଯାତ୍ରା ଆୟୋଜିତ ହୋଇଛି। କଳିଙ୍ଗ ହସ୍ପିଟାଲରୁ ସୈନିକ ସ୍କୁଲ ପର୍ଯ୍ୟନ୍ତ ଆୟୋଜିତ ଏହି ପଦଯାତ୍ରାରେ ଶତାଧିକ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ଏହି ପଦଯାତ୍ରାର ଥିମ୍ ରହିଥିଲା ଗୋଜ୍ ଦ ଏକ୍ସଟ୍ରା ମାଇଲ୍। ଏହି ଅବସରରେ ରୋଗୀମାନଙ୍କୁ ମାଗଣାରେ ପିଏସ୍ଏ ପରୀକ୍ଷା ଓ ୟୁରୋଫ୍ଲୋମେଟ୍ରି ସୁବିଧା ସହ ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦ ପରାମର୍ଶ ଦେଇଥିଲେ। ଠିକ୍ ସମୟରେ ପରୀକ୍ଷା ଓ ଚିକିତ୍ସା କରାଇଲେ ଏହି ବୟସାଧିକ ରୋଗର ଜଟିଳତାକୁ ରୋକିହେବ ବୋଲି କହିଛନ୍ତି ଡାକ୍ତର ବିଶ୍ୱଜିତ ନନ୍ଦ।
ଆଜି ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ ଅଛି ଯେ ଯେଉଁମାନେ ବୁଢ଼ା ହେଲେ ଟିକେ ବେଶୀ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଅସୁବିଧା ଜନ୍ମ ହୁଏ, ଦେଖାଦିଏ, ତାକୁ ସେମାନେ ସେ ବିଷୟରେ ସଚେତନ କରିବା ପାଇଁ ଗୋଟେ ଗଣଦୌଡ଼ କରୁଛନ୍ତି ଯେ ଯଦି ସମ୍ଭାବନା ଥାଏ, ଯଦିଓ ଏଇଟା ସାଧାରଣ ଭାବରେ ବେଶୀ ମାରାତ୍ମକ ନୁହେଁ, କିନ୍ତୁ ଦିନ ଆସେ ଯଦି ଯତ୍ନ ନ କରିବେ ପ୍ରୋଷ୍ଟେଟ୍ ଫୁଲି ଥିଲେ କର୍କଟ ଆଡ଼କୁ ଗତି କରେ।
ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥି ସବୁ ପୁରୁଷମାନଙ୍କ ପାଖରେ ଥାଏ। ବୟସ ଅନୁପାତରେ ସେ ପ୍ରୋଷ୍ଟେଟ୍ ଗ୍ରନ୍ଥିର ଏନଲାର୍ଜମେଣ୍ଟ ବା ବୃଦ୍ଧି ହୁଏ, ଏତଦ୍ୱାରା ବିଭିନ୍ନ ୟୁରିନାରୀ ସିମ୍ପଟମ୍ସ ବା ପରିସ୍ରା ରିଲେଟେଡ୍ ସିମ୍ପଟମ୍ସ ହୁଏ ଏବଂ ତା ସହିତ କିଛି କମ୍ପ୍ଲିକେସନ୍ ବି ହେଇପାରେ।
ଫୁଲିଏ।
ତେଣୁକରି ଆମେ ଚାହୁଁଛୁ ଯେ ଲୋକମାନେ ପ୍ରୋଷ୍ଟେଟ୍ ଗ୍ରନ୍ଥି, ତାର ଏନଲାର୍ଜମେଣ୍ଟ ସାଙ୍ଗରେ ସମ୍ବନ୍ଧୀୟ ସବୁ ଲକ୍ଷଣ ଏବଂ ତାର କମ୍ପ୍ଲିକେସନ୍ ଆଣ୍ଡ ତାର ଟ୍ରିଟମେଣ୍ଟ ବିଷୟରେ ଅବଗତ ହୁଅନ୍ତୁ। ସେଥିପାଇଁ ଏଇ ଆୱାରନେସ୍ ପାଇଁ ଗୋଟେ ଗଣଦୌଡ଼ ଆମେ ଆରେଞ୍ଜ କରିଛୁ।
ଖୋର୍ଦ୍ଧା ବରୁଣେଇଠାରେ ଚାରିଦିନିଆ ଜାତୀୟ ସଂହତି ଶିବିର ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ଜାତୀୟ ଏକତା ଓ ଜାତୀୟ ସଂହତିକୁ ଦୃଢ଼ କରିବା ସହ ଦେଶକୁ ଅଧିକରୁ ଅଧିକ ସୁଦୃଢ଼ କରିବ ବୋଲି ରାଜ୍ୟପାଳ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ରାଜେନ୍ଦ୍ର ସାହୁ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପାର୍ଥସାରଥୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 19 ରାଜ୍ୟର ରୋଭର ରେଞ୍ଜରମାନେ ଆସି ଯୋଗ ଦେଇଛନ୍ତି। ପରେ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
जो होता है वो फाउंटेन ऑफ लव होता है, प्रेम का समुद्र, प्रेम का सागर। वही हमारी भावनाओं को पुष्ट करता है, मजबूत करता है, दृढ़ करता है, एकात्म करता है। और उसी एकात्मता के आधार पर, प्रेम की एकात्मता के आधार पर, प्रेम के आधार पर हम ये राष्ट्रीय एकात्मता ही नहीं, विश्व को भी एक इसके माध्यम से करने का प्रयास जो कर रहे हैं उसमें अवश्य सफल होंगे।
ଭୁବନେଶ୍ୱର ସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ସିରେ ପାଳିତ ହୋଇଯାଇଛି ସ୍ୱେଚ୍ଛାସେବୀ ସଂଗଠନ ମ୍ୟାନ୍ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଚ ଗୀତ ସାଙ୍ଗକୁ ଭିନ୍ନକ୍ଷମ ପିଲାମାନେ ଡ୍ରାମା ଜରିଆରେ ଜୀବନର ମୂଲ୍ୟ ସମ୍ପର୍କରେ ବୁଝାଇଥିଲେ।
ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଏକ ସଙ୍ଗୀତ ସନ୍ଧ୍ୟା ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଖୋକା ଭାଇ ନିଜେ କଣ୍ଠଦାନ କରିଥିବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବହୁ ସୁପରହିଟ୍ ଓଡ଼ିଆ ଗୀତକୁ ପରିବେଷଣ କରିଥିଲେ ତାଙ୍କ ପୁଅ ଚିତ୍ରଭାନୁ ମହାନ୍ତି, ଶଶାଙ୍କ ଶେଖର, ଶୈଳଭାମା ମହାପାତ୍ର ଓ ଗୀତା ପଟ୍ଟନାୟକ ପ୍ରମୁଖ। ଉତ୍ସବରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ସ୍ମୃତିରେ ଆମ ଅକ୍ଷୟ ପରିବାର ପକ୍ଷରୁ ଦୀର୍ଘ 17 ବର୍ଷ ଧରି ଏଭଳି ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଆସୁଛି। ଭୁବନେଶ୍ୱର ଚକେଇସିଆଣିରେ ଥିବା Bichraj School of Art and Culture O experiment କମ୍ପାନୀରେ ମିଳିତ ଆନୁକୂଲ୍ୟରେ ଏକ ସଙ୍ଗୀତ ଭିତ୍ତିକ ନୃତ୍ୟ ଭିଡିଓ ପ୍ରସ୍ତୁତ କରାଯାଇଛି। ଏହି ଭିଡିଓ ଭୁବନେଶ୍ୱରର ନୂଆ ଚେହେରାକୁ ନେଇ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଭୁବନେଶ୍ୱରକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ସହିତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା। Bichraj School of Art and କଲଚରର 40 ଜଣ କଳାକାର ଭିଡିଓରେ ନୃତ୍ୟ ପରିବେଷଣ କରିଛନ୍ତି। ନୃତ୍ୟ ସଂଯୋଜନା କରିଛନ୍ତି ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ସଂଯୋଜକ ସୌମ୍ୟ ସ୍ୱୟଂଜିତ ରାଉତରାୟ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୋମବାର ଆନ୍ଧ୍ର ଉପକୂଳ ଛୁଇଁବ ସାମୁଦ୍ରିକ ଝଡ଼ ପେତାଇ। ଦକ୍ଷିଣ ଓଡ଼ିଶା ସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାର୍ଦ୍ଧକ୍ୟ କଷ୍ଟରୁ ବର୍ତ୍ତିବାକୁ ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ ଚିଠିରେ ଲେଖିଲେ ମାଙ୍କ ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣାର କଥା। ଛାନଭିନ କରୁଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଧନୁ ମୁଆଁ ସହ ବିଭିନ୍ନ ପ୍ରକାର ପିଠା କରାଗଲା ଅର୍ପଣ। ପହିଲି ଭୋଗ ନୀତି ଆରମ୍ଭରୁ ଦେଢ଼ ଘଣ୍ଟା ବିଳମ୍ବ। ଫେବୃଆରୀ 2 ଓ 3ରେ ଭୁବନେଶ୍ୱରରେ ଏସ୍ଟି ମହାସମାବେଶ। 3 ତାରିଖରେ 1 ଲକ୍ଷ ଆଦିବାସୀଙ୍କୁ ନେଇ କରାଯିବ ରାଲି। ପ୍ରଧାନମନ୍ତ୍ରୀ ଓ ଅମିତ ଶାହ ବି ଯୋଗଦେବା ସମ୍ଭାବନା। ଏବଂ କିଛି ସମୟ ପରେ ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍। ସାମ୍ନାସାମ୍ନି ହେବେ ନେଦରଲ୍ୟାଣ୍ଡସ୍ ବେଲଜିୟମ। ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱରରେ ସଚିନ ତେନ୍ଦୁଲକର। ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।